ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ଆଜିଠୁ କମିବ ବର୍ଷା, ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଭିଜିଲା ଧାନ, ତେଜିଲା ରାଜନୀତି, ଶାସକ ବିରୋଧୀ କଥା କଟାକଟି। ବର୍ଷାକୁ ନେଇ ଏବେ ରାଜ୍ୟରେ ଚାଷୀ ଭାଇଙ୍କ ମଧ୍ୟରେ ଫସଲ ହାନିକୁ ନେଇ ଆଶଙ୍କା ଦେଖିବାକୁ ମିଳିଛି। ସରକାରଙ୍କ ବଡ଼ ଘୋଷଣା, ବର୍ଷାରେ ନଷ୍ଟ ହେଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। 2-3 ମାସ ଲୋକଙ୍କୁ ଭତ୍ତା ଦେଇ ପରେ ତାହାକୁ ବନ୍ଦ କରିଦିଆଯିବା ଅଭିଯୋଗ। ଭୋଟ ପାଇଁ ସାଲେପୁରରେ ବଣ୍ଟା ଯାଉଥିଲା ନକଲି ଭତ୍ତା। ମାଗଣା ରାସନ ସହ ମିଳିବ 1000 ଟଙ୍କା ନଗଦ। ନୂଆ ବର୍ଷରେ ବଡ଼ ଉପହାର ଦେବେ ପିଏମ୍। ସେପଟେ ନୂଆ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। 2025 ଜାନୁଆରୀ ମାସରେ 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଷ୍ଟ୍ରେଲିଆର ଲାବୋରେଟୋରୀରୁ ବିପଜ୍ଜନକ ଜୀବାଣୁର ଶହ ଶହ ନମୁନା ହଜିଯାଇଛି। ହଜିଯାଇଛି କରୋନାଠାରୁ 100 ଗୁଣା ମାରାତ୍ମକ ଭାଇରସ, ଚିନ୍ତାରେ ସାରା ବିଶ୍ୱ। ଏବଂ ଦେଖିବା ଦର୍ଶକ ବନ୍ଧୁ, ବିଜୁଳି ବିଲ୍ ବାବଦରେ ଉପଭୋକ୍ତାଙ୍କୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ମହଙ୍ଗା ହୋଇପାରେ ବିଜୁଳି ବିଲ୍, ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଆଜିଠୁ କମିବ ବର୍ଷା, ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପରବର୍ତ୍ତୀ ଅବପାତ ପ୍ରଭାବରେ ଶୁକ୍ରବାରଠାରୁ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ବର୍ଷାର ପରିମାଣ ବହୁ ମାତ୍ରାରେ କମିଯିବାର ସମ୍ଭାବନା ରହିଛି। ଗତକାଲି ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ପକ୍ଷରେ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦୁଝର, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲାର କିଛି କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭିଜିଲା ଧାନ, ତେଜିଲା ରାଜନୀତି, ଶାସକ ବିରୋଧୀ କଥା କଟାକଟି। ସରକାର ବଦଳିଲା, ହେଲେ ବଦଳିଲାନି ଚାଷୀଙ୍କ ଭାଗ୍ୟ। ଅଦିନିଆ ବର୍ଷା ଯୋଗୁଁ କେଉଁଠି ଖଳାରେ ତ ଆଉ କେଉଁଠି ମଣ୍ଡିରେ ଭିଜିଛି ଧାନ। ଆଉ ଧାନ ଭିଜିବା ପରେ କ୍ଷତିପୂରଣ ବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତିକ ବୟାନବାଜି। ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ତେଜିଛି ରାଜନୀତି। ମଣ୍ଡି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ମଣ୍ଡିରେ ସରକାର ଉପଯୁକ୍ତ ବ୍ୟବସ୍ଥା ନ କରିଥିବାରୁ ବର୍ଷା ହେଲା ମାତ୍ରେ ଧାନ ଭିଜିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଟୋକନ ବଣ୍ଟନ ଠିକ୍ ଭାବରେ ହୋଇନଥିବାରୁ ଅନେକ ଚାଷୀଙ୍କ ଧାନ ଖଳାରେ ମଧ୍ୟ ଓଦା ହୋଇଛି ବୋଲି କହିଛନ୍ତି। ଧାନ ଓଦା ହେବା ଫଳରେ ଧାନର ମାନ କମିବ ଓ ଚାଷୀ କ୍ଷତି ସହିବ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛି। ବର୍ଷାରେ ଭିଜିବା କାରଣରୁ ଧାନର ଏଫଏକ୍ୟୁ ମାନର ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବର୍ଷାରେ ଧାନ ନଷ୍ଟ ହେଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ କାରଣରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଶୁକ୍ରବାର ଠାରୁ ବର୍ଷା ସହ ପ୍ରବଳ ଶୀତଳ ଲହରୀ ଦେଖିବାକୁ ମିଳିଛି। ତେବେ ବର୍ଷାକୁ ନେଇ ଏବେ ରାଜ୍ୟର ଚାଷୀ ଭାଇଙ୍କ ମଧ୍ୟରେ ଫସଲ ହାନିକୁ ନେଇ ଆଶଙ୍କା ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ ବର୍ଷାକୁ ନେଇ ଚାଷୀମାନେ ଆଶଙ୍କା ଘେରରେ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଧାନ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ମଣ୍ଡିରେ ଧାନର ସୁରକ୍ଷା ପାଇଁ ଜରିପାଲର ବ୍ୟବସ୍ଥା ରହିଛି ବୋଲି ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୋଟ ପାଇଁ ସାଲେପୁରରେ ବଣ୍ଟା ଯାଉଥିଲା ନକଲି ଭତ୍ତା। ନିର୍ବାଚନ ସମୟରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଦିଆଯାଉଥିଲା ନକଲି ଭତ୍ତା। ନିର୍ବାଚନ ପୂର୍ବରୁ 2-3 ମାସ ଲୋକଙ୍କୁ ଭତ୍ତା ଦେଇ ପରେ ତାହାକୁ ବନ୍ଦ କରିଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ସାଲେପୁର ବ୍ଲକ କଟରପା ପଞ୍ଚାୟତର ଜାଗୁଳାଇପଡ଼ା ଗ୍ରାମରେ ଭୋଟ ହାତେଇବାକୁ କିଛି ବୃଦ୍ଧ ବୃଦ୍ଧାଙ୍କୁ ଏଭଳି ନକଲି ଭତ୍ତା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସାଲେପୁର ବିଡିଓ ଖଗେଶ୍ୱର ପାତ୍ର କହିଛନ୍ତି ଯେ ଏଭଳି ଅଭିଯୋଗର ତଦନ୍ତ ଚାଲିଛି। ବଞ୍ଚିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରାଯିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସାଲେପୁର ଅଞ୍ଚଳରେ ଏଭଳି ଢଙ୍ଗରେ ନିର୍ବାଚନ ସମୟରେ କେତେ ଲୋକଙ୍କୁ ନକଲି ଭତ୍ତା ଦିଆଯାଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ମାଗଣା ରାସନ ସହ ମିଳିବ 1000 ଟଙ୍କା ନଗଦ। ନୂଆ ବର୍ଷରେ ବଡ଼ ଉପହାର ଦେବେ ପିଏମ୍ ମୋଦି। ଏଣିକି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ଭାରତ ସରକାରଙ୍କ ଏହି ନୂଆ ଯୋଜନାରେ ଯଦି ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ ପ୍ରକ୍ରିୟା ଭାଗ ନିଅନ୍ତୁ। ବର୍ତ୍ତମାନ ଭାରତ ସରକାର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ରାସନ ସହ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଭାରତ ସରକାର ଏକ ନୂଆ ଯୋଜନା ଅନୁଯାୟୀ ଇ କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଇ କେୱାଇସି ସହ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରମାନଙ୍କୁ ଜୀବନ।
ସ୍ତରରେ ସୁଧାର ଆଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଠାରେ ଆର୍ଥିକ ଭାବେ ଦୁର୍ବଳ ଥିବା ପରିବାରକୁ ମାସିକ 1000 ଟଙ୍କା ଦିଆଯାଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରାଯିବ। ନୂଆ ବର୍ଷ ଜାନୁଆରୀ ମାସରୁ ଏହି ଯୋଜନା ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 2025 ଜାନୁଆରୀ ମାସରେ 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତି ଟଙ୍କା ପାଇବେ ହିତାଧିକାରୀ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ତିନୋଟି କିସ୍ତିରେ 80 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। କେହି ଜଣେ ହେଲେ ମହିଳା ଏଥିରୁ ବଞ୍ଚିତ ହେବେ ନାହିଁ। ବଣ୍ଡା ଘାଟିରେ 12,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ 9000 ମହିଳା ଟଙ୍କା ପାଇଛନ୍ତି। ବଳକା 3000 ମହିଳା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ସେମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ପରେ ଟଙ୍କା ଆକାଉଣ୍ଟକୁ ପଠାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଜାଲ ରାସନ କାର୍ଡଧାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜୋରଦାର କରିଛି। ଇ କେୱାଇସି ଯାଞ୍ଚ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 4 ମାସ ମଧ୍ୟରେ 1,77,068 ଜଣ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହେଲେଣି। ଏହି ପ୍ରକ୍ରିୟା ଜାରି ରହିଥିବାରୁ ଭୂତ ରାସନ କାର୍ଡଧାରୀଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ଭୂତ ରାସନ କାର୍ଡଧାରୀଙ୍କ ବଦଳରେ ପ୍ରାୟ 1,77,068 ଜଣ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ହଜିଯାଇଛି କରୋନାଠାରୁ 100 ଗୁଣା ମାରାତ୍ମକ ଭାଇରସ, ଚିନ୍ତାରେ ସାରା ବିଶ୍ୱ। ଅଷ୍ଟ୍ରେଲିଆର ଲାବୋରେଟୋରୀରୁ ବିପଜ୍ଜନକ ଜୀବାଣୁର ଶହ ଶହ ନମୁନା ହଜିଯାଇଛି। କୁଇନ୍ସଲ୍ୟାଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଟିମ୍ ନିକୋଲସ୍ କହିଛନ୍ତି ଯେ ଲ୍ୟାବରୁ 323ଟି ଜୀବନ୍ତ ଜୀବାଣୁ ବା ଭାଇରସ ନିଖୋଜ ଅଛନ୍ତି। ଏଥିମଧ୍ୟରେ ହେଣ୍ଡ୍ରା ଜୀବାଣୁର 100 ନମୁନା, ହନ୍ତା ଜୀବାଣୁ ନମୁନା ଏବଂ ଲାସା ଭାଇରସର 223 ନମୁନା ଅନ୍ତର୍ଭୁକ୍ତ। ଏହି ସମସ୍ତ ଜୀବାଣୁ ମଣିଷ ପାଇଁ ଅତ୍ୟନ୍ତ ମାରାତ୍ମକ। ବୋଷ୍ଟନସ୍ଥିତ ଉତ୍ତର ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ସାମ ସ୍କରାପିନୋ କହିଛନ୍ତି ଯେ ନିଖୋଜ ଥିବା ସମସ୍ତ ଜୀବାଣୁ ବିପଜ୍ଜନକ। ହନ୍ତା ଭାଇରସରେ ମୃତ୍ୟୁ ହାର 15% ପର୍ଯ୍ୟନ୍ତ ରହିଥାଏ କିମ୍ବା କୋଭିଡ-19 ତୁଳନାରେ 100 ଗୁଣ ଅଧିକ ମାରାତ୍ମକ ଅଟେ। ଏହି ସମସ୍ତ ଜୀବାଣୁ ମଣିଷ ପାଇଁ ଅତ୍ୟନ୍ତ ସାଂଘାତିକ। ଏହି ଭାଇରସର ନମୁନା ନିଖୋଜ ହେବା ପରେ ସାରା ବିଶ୍ୱରେ ଉତ୍ତେଜନା ଦେଖାଦେଇଛି। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ବିଜୁଳି ବିଲ୍, ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ। ମହଙ୍ଗା ହୋଇପାରେ ବିଜୁଳି ବିଲ୍। ବିଜୁଳି ବିଲ୍ ବାବଦରେ ଉପଭୋକ୍ତାଙ୍କୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। 2025-26ରେ ବିଦ୍ୟୁତ୍ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବୃଦ୍ଧି ପାଇ 3 ଟଙ୍କା 82 ପଇସା ହେବାର ଆଶଙ୍କା ଦେଖାଦେଇଛି। ଓଇଆରସି ନିକଟରେ ଗ୍ରିଡକୋ ଦାଖଲ କରିଥିବା ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତରେ ବିଦ୍ୟୁତ୍ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। 2023-24ରେ ବିଦ୍ୟୁତ୍ ୟୁନିଟ୍ ପିଛା ପାଇକାରୀ ମୂଲ୍ୟ 3 ଟଙ୍କା 29 ପଇସା ଥିଲା। ଚଳିତ ବର୍ଷ ନିର୍ବାଚନ ବର୍ଷ ଥିବାରୁ ବିଜୁଳି ବିଲ୍ ବଢ଼ିନଥିଲା। ବିଦ୍ୟୁତ୍ ଶୁଳ୍କ ବଢ଼ିଲେ କୋଟିଏ ଉପଭୋକ୍ତା ପ୍ରଭାବିତ ହେବା ଆଶଙ୍କା ରହିଛି। ବୃଦ୍ଧିକୁ ଉପଭୋକ୍ତା ମହାସଂଘ ବିରୋଧ କରୁଛି। ଦର ବଢ଼ାଇଲେ ଆନ୍ଦୋଳନ କରାଯିବ ବୋଲି ମହାସଂଘ କହିଛି। ପରବର୍ତ୍ତୀ ଖବର, ଲୋନ୍ ନେଇଥିବା ଲୋକଙ୍କୁ ହଇରାଣ କଲେ ଏଣିକି ଦେବେ 1 କୋଟି ଜୋରିମାନା, ସରକାରଙ୍କ ବଡ଼ ଘୋଷଣା। ସୁଧ ନେଇ ଲୋନ୍ ଉଧାରଦାତାଙ୍କୁ ଲାଗିବ ବଡ଼ ଝଟକା। ସରକାର ଅବୈଧ ଲୋନ୍ ଯୋଜନା ପାଇଁ ଶକ୍ତ କାନୁନ ଆଣିବା ପାଇଁ ଯାଉଛନ୍ତି। ଏହି କାନୁନ ବା ଆଇନର ରୂପରେଖ ପ୍ରସ୍ତୁତ ହୋଇସାରିଛି ଓ ଏହାକୁ ଶୀଘ୍ରତର ସହ କାର୍ଯ୍ୟକାରୀ କରାଯିବ। କେନ୍ଦ୍ର ସରକାର ଅବୈଧ ଋଣ ଦେବାକୁ ଅଙ୍କୁଶ ଲଗାଇବା ପାଇଁ ନିୟମ ଆଣିବେ। ପରିବାର ସଦସ୍ୟଙ୍କ ଦ୍ୱାରା ଲୋନ୍ ନେବାର ସମ୍ଭାବନା। ଏହି ବିଧେୟକରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ପରିବାର ସଦସ୍ୟଙ୍କ ମଧ୍ୟରେ ନିଆଯାଉଥିବା ଲୋନ୍ରୁ ଛାଡ଼ କରାଯିବ। ବିଧେୟକର ମୁଖ୍ୟ ଉଦ୍ଦେଶ୍ୟ ଏ ନିୟମିତ ଋଣ ଗତିବିଧି ଉପରେ ରୋକ ଲଗାଇବ। ଏହା ସହ ଉଧାରକର୍ତ୍ତାଙ୍କ ଅଧିକାରକୁ ରକ୍ଷା କରିବ। ଏହା ନିୟମ ଅନୁସାରେ ଡିଜିଟାଲ ତଥ୍ୟ ଅନ୍ୟ ମାଧ୍ୟମରେ ଏହି ଆଇନର ଉଲ୍ଲଂଘନ କଲେ 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସାଙ୍ଗକୁ ଜେଲ୍ ନାମକ ଦଣ୍ଡ ମିଳିବ। ଫଳରେ 2 ଲକ୍ଷରୁ 1 କୋଟି ଯାଏଁ ଜରିମାନା ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ସରକାରୀ ଯୋଜନାରେ ପ୍ରତି ମାସରେ 3000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି ଏକ ପେନସନ ଯୋଜନା। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ ଏବଂ 60 ବର୍ଷ ପରେ ସେମାନେ ପ୍ରତି ମାସରେ 3000 ଟଙ୍କା ପାଇବେ। ସମୟ ସମୟରେ କେନ୍ଦ୍ର ସରକାର କୃଷକ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥରେ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଏହି ଅବସରରେ କେନ୍ଦ୍ର ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଲାଭ ପାଇବା ପାଇଁ ଆବେଦନକାରୀଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ ପେନସନ ଆକାରରେ ଆବେଦନକାରୀଙ୍କୁ 3000 ଟଙ୍କା ଦିଆଯାଏ। ଏହି ନିବେଶ ଯୋଜନାରେ ସରକାର ଜମାକାରୀଙ୍କ ମାସିକ ପରିମାଣ ସହିତ ସମାନ ପରିମାଣ ଜମା କରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଶିକ୍ଷକଙ୍କୁ ବଡ଼ ଖବର। ପ୍ରାଇଭେଟ ଟ୍ୟୁସନ କଲେ କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ଶିକ୍ଷା ବିଭାଗ। ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଜାରି ହୋଇଛି କଟକଣା। ଏଣିକି ପ୍ରାଇଭେଟ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ସରକାରୀ ଶିକ୍ଷକ। ଏନେଇ କଟକଣା ଲାଗୁ ହେବା ପରେ ଶିକ୍ଷା ବିଭାଗର କଡ଼ା ନଜର ରହିଛି। ନିୟମରେ ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଶିକ୍ଷା ବିଭାଗ। ଅନେକ ସମୟରେ ସ୍କୁଲରେ ଡ୍ୟୁଟି ସାରି ପ୍ରାଇଭେଟ କୋଚିଂ ସେଣ୍ଟରରେ ମଧ୍ୟ ପାଠ ପଢ଼ାଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କ୍ଲାସର ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷକ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରନ୍ତି ନାହିଁ। ତେଣୁ ପ୍ରାଇଭେଟ ଟ୍ୟୁସନର ସାହାରା ନେଇଥାନ୍ତି ଛାତ୍ରଛାତ୍ରୀ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ନାଲକୋରେ ବଡ଼ ନିଯୁକ୍ତି। 518ଟି ଅଣକାର୍ଯ୍ୟନିର୍ବାହୀ ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ତରଫରୁ 518ଟି ଅଣ କାର୍ଯ୍ୟନିର୍ବାହୀ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ mudira.nalco.co.in ଯାଇ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର 31ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 21ରେ ସମାପ୍ତ ହେବ। ଏଥିରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଆଇଟିଆଇ, ଡିପ୍ଲୋମା, ବିଏସ୍ସି ପ୍ରାସଙ୍ଗିକ ବିଭାଗ ପାସ୍ କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଦାବି ଜଣାଇଲେ ମୋହନ, ଲୋକଙ୍କ ଆଶା ବଢ଼ିଛି, ସ୍ୱତନ୍ତ୍ର ସହାୟତା ଦିଅ। କେନ୍ଦ୍ର ସରକାର ପ୍ରସ୍ତୁତ କରୁଥିବା 2025-26 ବଜେଟରେ ରାଜ୍ୟଗୁଡ଼ିକୁ ପୁଞ୍ଜିନିବେଶ ଲାଗି ଅଧିକ ସ୍ୱତନ୍ତ୍ର ସହାୟତା ଦେବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାବି କରିଛନ୍ତି। ରାଜସ୍ଥାନର ଜୟସାଲମେର ସହରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ଆଲୋଚନାରେ ଅଂଶଗ୍ରହଣ କରି ସେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ସହରୀକରଣ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶା ପଛୁଆ ଥିବା ବିଷୟ କେନ୍ଦ୍ରକୁ ମନେ ପକାଇ ଦେବା ସହ ଏକ ନୂଆ ସ୍କିମ୍ ଘୋଷଣା କରି ଓଡ଼ିଶାରେ ବ୍ୟାପକ ସହରୀକରଣ ଲାଗି ପାଣ୍ଠି ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ, ବେଆଇନ ବାଂଲାଦେଶୀୟ ପିଲାଙ୍କୁ କରାଯାଉ ଚିହ୍ନଟ, ଦିଅ ନାହିଁ କୌଣସି ଜନ୍ମ ପ୍ରମାଣପତ୍ର। ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାକୁ ଆଉ କିଛି ଦିନ ବାକି ଅଛି। ଏହା ପୂର୍ବରୁ ବାଂଲାଦେଶୀମାନଙ୍କ ଅନୁପ୍ରବେଶ ପ୍ରସଙ୍ଗ ବଡ଼ ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ଏହି ପ୍ରସଙ୍ଗରେ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ଏମସିଡି ଡେପୁଟି କମିଶନର ଏକ ନୋଟିସ ଜାରି କରିଛନ୍ତି। ବେଆଇନ ବାଂଲାଦେଶୀ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯିବା ଉଚିତ ବୋଲି କୁହାଯାଇଛି। ଏହି ନିର୍ଦ୍ଦେଶ ଜାରି କରି ଏମସିଡି କହିଛି ଯେ ଜନ୍ମ ପଞ୍ଜୀକରଣ ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ କରିବା ବେଳେ ସତର୍କତା ଅବଲମ୍ବନ କରିବାକୁ ତଥା କୌଣସି ବେଆଇନ ବାଂଲାଦେଶୀ ପ୍ରବାସୀଙ୍କୁ ଜନ୍ମ ପ୍ରମାଣପତ୍ର ପ୍ରଦାନ ନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ବିପଦ, ଖ୍ରୀଷ୍ଟମାସ ପୂର୍ବରୁ ମାଡ଼ ହୋଇପାରେ ବିଶାଳକାୟ ଉଲ୍କାପିଣ୍ଡ। ପୃଥିବୀ ପ୍ରତି ବିପଦ, ମାଡ଼ି ଆସୁଛି ବିଶାଳକାୟ ଉଲ୍କାପିଣ୍ଡ। ଖ୍ରୀଷ୍ଟମାସର ଦିନକ ପୂର୍ବରୁ ଅର୍ଥାତ୍ 24 ଡିସେମ୍ବରରେ ମହାକାଶରେ ଗତି କରିବ। ପୃଥିବୀ ନିକଟତର ହେବ 120 ଫୁଟ ଲମ୍ବର ଉଲ୍କାପିଣ୍ଡ। ବୈଜ୍ଞାନିକମାନେ ଏହାର ନାଁ ରଖିଛନ୍ତି 2024 XN1। ଏହା ଘଣ୍ଟା ପ୍ରତି 14,743 ମାଇଲ ବେଗରେ ଗତି କରୁଛି, ଯାହା ପୃଥିବୀଠାରୁ 4,48,000 ମାଇଲ ଦୂରତାରେ ଗତି କରିବ। ଏହା ପୃଥିବୀ ଚନ୍ଦ୍ର ଦୂରତାଠାରୁ 16 ଗୁଣା ବଡ଼। ନାସା ବୈଜ୍ଞାନିକଙ୍କ ଅନୁଯାୟୀ, ଯଦିଓ 120 ଫୁଟ ଲମ୍ବର ଉଲ୍କାପିଣ୍ଡ ପୃଥିବୀର ଅତି ନିକଟବର୍ତ୍ତୀ ହୋଇ ଗତି କରୁଥାଏ, ତଥାପି ପୃଥିବୀ ପାଇଁ ଅଧିକ ବିପଦ ସୃଷ୍ଟି କରିନପାରେ। ଏତେ ପରେ ବି ମହାକାଶରେ ଘଟୁଥିବା ଏହି ଅନନ୍ୟ ଘଟଣା ଉପରେ ନଜର ରଖିଛନ୍ତି ବୈଜ୍ଞାନିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ନିୟମ ସଂଶୋଧନ କଲେ କେନ୍ଦ୍ର ସରକାର। ଏଣିକି ନିର୍ବାଚନ ସହ ଜଡ଼ିତ କୌଣସି ଡକୁମେଣ୍ଟ ଜନତାଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ନିର୍ବାଚନ ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଏଣିକି ସାଧାରଣ ଜନତା ଇଲେକ୍ଟ୍ରୋନିକ ରେକର୍ଡ ମାଗିପାରିବେ ନାହିଁ। ଭାରତୀୟ ନିର୍ବାଚନ ଆୟୋଗ ଇସିଙ୍କ ସୁପାରିଶିତ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ନିର୍ବାଚନ ସଞ୍ଚାଳନ ନିୟମ 1961ର ନିୟମ 93(2)(a)ରେ ସଂଶୋଧନ କରିଛନ୍ତି। ଏହି ନିୟମ ପରିବର୍ତ୍ତନ ହେବା ଫଳରେ ସାର୍ବଜନିକ ନିରୀକ୍ଷଣ ପାଇଁ କାଗଜପତ୍ର ବା ଦସ୍ତାବିଜ ଉପରେ କଟକଣା ଲାଗୁ କରାଯାଇପାରିବ। ଏଣିକି ନିର୍ବାଚନ ସହ ଜଡ଼ିତ କୌଣସି ଡକୁମେଣ୍ଟ ଜନତାଙ୍କ ପାଇଁ ଉପଲବ୍ଧ ହେବ ନାହିଁ ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କୁଏତରେ ଅଜାଙ୍କୁ ଭେଟିବାକୁ ଅନୁରୋଧ କରିଥିଲା ନାତୁଣୀ, କଥା ଦେଇ କଥା ରଖିଲେ ପିଏମ୍ ମୋଦି। ଆରବ ଦେଶ କୁଏତକୁ 2 ଦିବସୀୟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତ କରିଛନ୍ତି। ଏହି ସମୟରେ ପିଏମ୍ ମୋଦି ସେଠାକାର ଶୀର୍ଷସ୍ତରୀୟ ନେତାଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହିପରି ମୋଦି ସେଠାରେ ରହୁଥିବା ଜଣେ ଭାରତର ପୂର୍ବତନ ଆଇଏଫ୍ଏସ୍, ଭାରତୀୟ ବିଦେଶ ସେବା ଅଧିକାରୀ ମଙ୍ଗଳ ସୈନ ହାଣ୍ଡାଙ୍କୁ ଭେଟିଛନ୍ତି। କିନ୍ତୁ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀଙ୍କୁ ଭେଟିବ ବୋଲି ମୋଦି ଜଣେ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ସେ ଗତକାଲି କୁଏତରେ 101 ବର୍ଷୀୟ ମଙ୍ଗଳ ସୈନ ହାଣ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।